ତ ଫ୍ରେଣ୍ଡ, ଏଇଟା ସମସ୍ତେ ବସିକି ଖାଉଛୁ। ଆମ ମିଷ୍ଟରଙ୍କୁ ଦେଖନ୍ତୁ, ଜ୍ୟାକେଟ୍ ନାହିଁ କି ସ୍ୱେଟର କିଛି ନାହିଁ। ନାଇଁ, ବହୁତ ହି ବହୁତ ହି ବଢ଼ିଆ ଲାଗେ। ତମକୁ କେମିତି ଲାଗୁଛି କୁହ।
ଗାଇସ୍, ଏବେ ଆମେ ଆସିକି ପହଞ୍ଚିଲୁ ସୁଟିଂ ପଏଣ୍ଟ। ସୋ ଏଠି ଦେଖନ୍ତୁ, ଡଲି ଚାଲି ଚାଲି ଥକି ଗଲେଣି।
Hi friend.
Good morning.
Welcome to Sasmita Socio and welcome to our new vlog.
Day vlog in Ooty. So guys, ଆଜି ଆମେ ଉଟିର କିଛିଟା ପୋର୍ସନ୍ କଭର ଅପ୍ କରିବୁ as per itineraries decided by Salim ଭାଇ। ସୋ ମୁଁ ଆପଣଙ୍କ ସେମାନଙ୍କ ସାଙ୍ଗେ ଦେଖା କରିବି ବହୁତ ସୁନର, if possible ହେଲା। Then we'll go to the Pykara end. So let's go guys, ସେଠି ଯିବା, ଆମେ ଦେଖିବା କ'ଣ କ'ଣ ଆମେ ସେଠି କରୁଛେ ଆଣ୍ଡ ସେଠି କ'ଣ କ'ଣ ଅଛି ବି, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ସୋ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍।
ତ ଆମ ସାଙ୍ଗେ ବନି ରୁହନ୍ତୁ। ଆମେ କେଉଁ କେଉଁ ଜାଗା ଯାଉଛୁ, କ'ଣ ସବୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ କରୁଛି କ'ଣ ନାହିଁ ସବୁ ଦେଖିବା। ଦେଖନ୍ତୁ, ଫାଷ୍ଟ ମୁଁ ଦେଖିଦେଉଛି ହୋଟେଲଟା। ତ ଫ୍ରେଣ୍ଡ, ଏବେ ଆମର ଟିଫିନ୍ ଟାଇମ୍ ଚାଲିଛି। ମା, କ'ଣ ଆଣିଛ?
ଦେଖିବ।
ସୋ ଫ୍ରେଣ୍ଡ, ଆମେ ଘରୁ ଅଧା ଜିନିଷ ଆଣିଯାଇଥିଲୁ, ମାନେ ବାଟେ ଖାଇବା ଲାଗି, ତ ବଳିଥିଲା, ତ ଭାବିଲୁ ଏଇଟା ଖାଇଦେଉ, କାହିଁକିନା ଟାଇମ୍ ବି ହେଲାଣି ତ।
ରାତିରେ ବନା ହେଇଥିଲା ନା।
ହଁ।
ବୋଲେ ରହିଗଲା, କିଏ ଖାଇବ?
କିଏ ଖାଇବ ସତ କଥା। ଆଉ ଏଇଠି ମିଷ୍ଟର ବାଢ଼ୁଛନ୍ତି, ତ ଦେଖିବା କ'ଣ ଆଣିଛନ୍ତି। କ'ଣ ଆଣିଛ ମା, ଟିକେ ଦେଖ।
ଦେଖ।
ଆମର ଦେଶୀ କେକ୍।
ଆମ ଦେଶୀ କେକ୍, ଆନିଭର୍ସରୀ ସ୍ପେଶାଲ ଦେଶୀ କେକ୍, ପିଠା। ୱାଓ, ୟାଙ୍କୁ ବେଶୀ ପସନ୍ଦ ମା।
ହଁ ପରା। ସେଥିଲାଗି ତ ମୁଁ କହିଲି କାହିଁ ବେକାର ନଷ୍ଟ ହବ, ଧରିକି ପଳେଇ ଆସିବ।
ହଁ, ଠିକ ଅଛି, ଖାଅ ଖାଅ ଖାଅ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଗ ଖାଇଦେବା।
ନାଇଁ ନାଇଁ ମା, ମୁଁ ବାହାରଟା ଖାଇନି।
ନାଇଁ ନାଇଁ, ମୁଁ ଅନୁଭବ କରିନି, ମୁଁ ଥଣ୍ଡା କରିକି ଖାଇଛି। ଆମେ ଯେ ବାହାରଟା ଖାଉଛୁ।
ବଢ଼ିଆ ଲାଗୁଛି ନା? ବୋଲେ ଏବେ ମାନେ ପ୍ଲାନ୍ ତମର କ'ଣ ଅଛି, କୁଆଡ଼େ ଯିବା କୁଆଡ଼େ?
ଯିବା ପାଇକା ଖାଇ।
ସୋ ଫ୍ରେଣ୍ଡ, ଏଇଟା ସମସ୍ତେ ବସିକି ଖାଉଛୁ। ଆମ ମିଷ୍ଟରଙ୍କୁ ଦେଖନ୍ତୁ, ଜ୍ୟାକେଟ୍ ନାହିଁ କି ସ୍ୱେଟର କିଛି ନାହିଁ। ନାଇଁ ମା, ତମେ ବି ଜ୍ୟାକେଟ୍ ପିନ୍ଧିବନି କି କିଛି? ହଁ।
ତ ଗାଡ଼ିରେ ଯିବୁ କ'ଣ?
ହଁ, ଧରିଥାଅ, କାଲି ଦରକାର ହବ ଯଦି ପିନ୍ଧିବ, ଗୋଟେ ବ୍ୟାଗ୍ରେ ଧରିଥାଅ। ବେଶୀ ଖାଅନି ବୁବୁ, ପେଟ ବାହାରିଯିବ। By the way, happy anniversary once again.
To you.
So friend, ଏବେ ଆମେ ଆମ ଡେଷ୍ଟିନେସନକୁ ବାହାରିଗଲୁ। ତ ଚାଲନ୍ତୁ, ବାଟରେ କ'ଣ କ'ଣ ମାନେ ମିଳିବ ମୁଁ ଆପଣମାନଙ୍କୁ ସବୁକୁ ଦେଖେଇବି। ତ ଏବେ ଫିଲହାଲ ଆମେ ଗାଡ଼ିରେ ବସୁଛୁ।
ସୋ ଗାଇସ୍, ଆମେ ଯେତେବେଳେ ବାହାରିଲୁ ଆମର ଫାର୍ଷ୍ଟ ଟୁରିଷ୍ଟ ଡେଷ୍ଟିନେସନକୁ, ଆମ ସାଙ୍ଗରେ ଥିବା ଆମ ଡ୍ରାଇଭର କାର୍ତ୍ତିକ ବ୍ରଦର, ସେ ଆମକୁ ୟାର ସବୁ ଜିନିଷ ବିଷୟରେ ବତାଉଥିଲେ। ସୋ ରାଇଟ୍ ନାଉ ଆମେ ପହଞ୍ଚିଲୁ ଆମ ଫାର୍ଷ୍ଟ ଡେଷ୍ଟିନେସନ୍।
ଗାଇସ୍, ଏବେ ଦେଖନ୍ତୁ, ଆମେ ଆସିଛୁ। ଏଇଟା ହେଉଛି ଗୋଲ୍ଫ କ୍ଲବଟା। ଏଠି ଗୋଲ୍ଫ ଖେଳାଯାଏ ଆଣ୍ଡ ଟ୍ରଷ୍ଟ ମି, ଏଇଠି ରାଜା ହିନ୍ଦୁସ୍ତାନୀର ମୁଭିର ସୁଟିଂ ହେଇଥିଲା, ଯେଉଁ ରୋଲ୍ ଡାଉନ୍ସ ହିଲ୍ ଲେନ୍ସର ରୋଲ୍ ଡାଉନ୍ସ କରିଥିଲେ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡଲି, କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗୁଛି।
So you will love this and ମାନେ ଦେଖନ୍ତୁ କେତେ ମାନେ ଭ୍ୟୁଜ୍ରେ ଆପଣ ଦେଖନ୍ତୁ ଏଠି କେମିତି ଲାଗୁଛି। ପୁରା ପାଇନ୍ ଟ୍ରିଜ୍ ଗୁଡ଼ାକ ଅଛି। ଆପଣ ଦେଖନ୍ତୁ, ଏଠି ସିର୍ଫ କ୍ଲବ୍ ମେମ୍ବର୍ସ ମାନଙ୍କୁ ଆଲାଉ ଅଛି। ଆଣ୍ଡ ୟେସ୍, ଆପଣ ଯଦି ଚାହିଁବେ ଏଠି ରାଇଡ୍ କରିପାରିବେ ଖଚର ମାନଙ୍କର। ସୋ ଆପଣ ଏଠି ବୁଲି ପାରିବେ, ୟାର ରେଣ୍ଟେଡ୍ ଚାର୍ଜେସ୍ ଅଛି। ବଟ୍ ଦେଖନ୍ତୁ କି ଲୋକେସନ୍ସ, ଭେରି ବ୍ୟୁଟିଫୁଲ୍ ଲୋକେସନ୍ସ।
ସୋ ଗାଇଜ୍, ଆପଣ ଯେବେ ବି ଉଟି ଆସିବେ, ମେକ୍ ସିଓର ଆପଣଙ୍କ ଆଇଟିନାରୀ ପ୍ଲାନ୍ଟା ବାଇ 9 AM ହିଁ କରିଦେବେ, because by evening 5 PM ଆପଣଙ୍କ ମେଜରିଟି ଟୁରିଷ୍ଟ ଡେଷ୍ଟିନେସନ୍ ଉଟିରେ କ୍ଲୋଜ୍ ହେଇଥାଏ। ସେକେଣ୍ଡ ଜିନିଷ, it's a no plastic zone, so make sure ଆପଣଙ୍କ ପାଣି ଆପଣ ନିଜେ କ୍ୟାରି କରିବେ, because ସେଇଠି ଆପଣଙ୍କୁ କେଉଁଠି ବି ପାଣି ବୋତଲ ମିଳିବନି। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମାର୍କ କରିକି ଅଲୱେଜ୍ ସବୁ ଜାଗାକୁ ବୁଲିଯିବେ।
ଏଇଟା ହେଉଛି କାମରାଜ ଡ୍ୟାମ୍।
ତାମିଲନାଡ଼ୁ ତରଫରୁ ଥିଲା ସବୁଠାରୁ ଛୋଟ ଡ୍ୟାମ୍ ଏଇଟା। ମୁଁ ୟାର ବେଶୀ ଡିଟେଲ୍ସ ଆପଣଙ୍କୁ ୱାନ୍ ବାଇ ୱାନ୍ କରି କହିବି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଡ୍ୟାମ୍ଟା। ସବୁଠାରୁ ସର୍ଟେଷ୍ଟ ଡ୍ୟାମ୍ ଏଇଟା ଉଟିର। ଆଉ ଦେଖନ୍ତୁ, ବଟ୍ ଫଟୋଗ୍ରାଫି ଆଲାଉ ନାହିଁ, ଆପଣ ଏଇଠି ଅଲରେଡ଼ି ଦେଖି ସାରିଲେଣି। ସୋ ଯେତିକି ହେବ ମୁଁ ବାହାରୁ କ୍ୟାପଚର୍ କରୁଛି। ସୋ ଆଗକୁ ଯାଇକି ଆଉ ଅନ୍ୟ ଜିନିଷ ଦେଖେଇବି। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଡେଭିଲ୍ ପଏଣ୍ଟସ୍। ଏଇ ଡେଭିଲ୍ ପଏଣ୍ଟସକୁ ଆମେ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା ଆଗକୁ। ଆଗେ ଟିକେଟ୍ ମୁଁ ନେଇଯାଏ, ତାପରେ ଆପଣଙ୍କୁ ବତାଉଛି ଟିକେଟ୍ କ'ଣ କ'ଣ ପଡ଼ିବ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଭ୍ୟୁ କେମିତି ଅଛି। ମାନେ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି ଆଉ ଭ୍ୟୁ ବି ଦେଖିଲେ ତ କୁହନ୍ତୁନି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସମସ୍ତେ ସେଇଠି ନିଜ ନିଜର ଫଟୋ ଫୁଟା ଉଠାଉଛନ୍ତି। ମା ଇଆଡ଼େ ଆସୁଛନ୍ତି ଆଉ ସେ ସିଆଡ଼େ ଟିକେଟ୍ କାଟୁଛନ୍ତି। ମାମା, ଭଲ ଲାଗୁଛି? ଆସିବନି କହୁଥିଲ ନା?
ପସ୍ତେଇ ହେଇଥାନ୍ତା।
ନ ଆସିଥିଲେ ପସ୍ତେଇଥାନ୍ତ। ବାଇ ଦେବେ ତ ମୋତେ ଆନିଭର୍ସରୀ ତ ୱିଶ୍ କଲନି।
କଲି ଯେ।
କେତେବେଳେ କଲ?
ସେଇଠି ଯେ କଲିନି ଭାଇ।
ଭାଇ କଲା, ତମେ କୋଉଠି କଲ?
କଲି, ହ୍ୟାପି ଆନିଭର୍ସରୀ ବୋଲି କହିଲି।
ସୋ ଫ୍ରେଣ୍ଡ, ଆମେ ଆନିଭର୍ସରୀର ଦିନ ହିଁ ଆମେ ଆସିଛୁ ଏଇଠିକୁ। ବହୁତ ବହୁତ ହି ବଢ଼ିଆ ଲାଗେ। ତମକୁ କେମିତି ଲାଗୁଛି କୁହ।
ମତେ ତ ବଢ଼ିଆ ଲାଗୁଛି।
ମା, କାହାକୁ ଦେଖାଉଛୁ ଏଇଟା? ହଁ, ଆମମାନଙ୍କୁ ଦେଖାଉଛ?
ଚାଲ।
ଆମେ ଜାଣିଛୁ ଆମେ।
ଚାଲ।
ହଁ, ମୁଁ ଇଆଡ଼େ ଦେଖୁଛି।
ସୋ ଏଇଠୁ ଚାଲନ୍ତୁ, ଆମେ ଦେଖି ଦେଖି ଯିବା। ଏଇଟା ଡେଭିଲ୍ସ ଭ୍ୟୁ ପଏଣ୍ଟ। ସୋ ଏଇଟାକୁ କହନ୍ତି ସିକ୍ସ ମାଇଲ୍ ବି। ସୋ ଆପଣ ଏଠି ଯିବେ ବୋଲେ ଦେଖିବେ ବଢ଼ିଆ ମାନେ ନଜାରା। ଆପଣ ଖାଲି ଦେଖନ୍ତୁ ଜାଗା କେମିତି ଅଛି। ସୋ ଗାଇଜ୍, ଏଇଟା ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଏଇଟା ହେଉଛି ଡେଭିଲ୍ସ ଇଏଟା, ମାନେ ଫରେଷ୍ଟଟା। ୟା ନାଁ ଏଥି ଯୋଗୁଁ ପଡ଼ିଲା because ଭିନ୍ନ ଭିନ୍ନ ପ୍ରକାରର ଡେଭିଲ୍ ମୁଭିଜ୍ ଏଥିରେ ବନୁଥିଲା। ଆଉ ଆଗରେ ଦେଖନ୍ତୁ, ଡଲି ଆଉ ଚାଲୁଛନ୍ତି, ମା ମାଡ଼ି ମାଡ଼ି ଗଲେଣି। ଏଇଠି ଆପଣଙ୍କ ଏଣ୍ଟ୍ରି ଫିସ୍ ପଡ଼ିବ ପର୍ ହେଡ଼୍ ଆଡଲ୍ଟକୁ 30 ରୁପିଜ୍। ଆପଣ ଭିତରେ ଆସିବେ। ଏଥିରେ ସିକ୍ସ ମାଇଲଟା ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି ଆଉ ସେ ଭିଡ଼ିଓରେ ରହିବ ବି, ସିକ୍ସ ମାଇଲରେ ଅଛି। ଆଉ ଡେଭିଲ୍ସ ଭ୍ୟାଲି ତ ଆପଣ ଦେଖିଲେ। ଦେଖନ୍ତୁ, ସେମାନେ ଆଗରେ ଆଗରେ ଯାଉଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଆଉ ଥରେ ସେ ଭିଡ଼ିଓ ଦେଖାଉଛି। ପାଇନ୍ସ ଫରେଷ୍ଟର ଜାଗା ଭିଡ଼ ଅଛି। ସୋ let's go guys, ଆମେ ନେକ୍ସଟ ଡେଷ୍ଟିନେସନକୁ ଯିବା। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ନେକ୍ସଟ ଲୋକେସନରେ। ଏଇ ଲୋକେସନକୁ କହନ୍ତି shooting point. It's not that shooting point ଯେଉଁଠି ଆପଣ ଫିଲ୍ମ ସୁଟିଂ ହୁଏ। It is ମାନେ ଆପଣଙ୍କର ଆର୍ମି ସୁଟିଂ, ଯେଉଁ ପିଷ୍ଟଲ୍ସ ହୁଏ ତାର ସୁଟିଂ, ଗନ୍ ସୁଟିଂ ପଏଣ୍ଟଟା ହେଉଛି ଜାଗାଟା। ସୋ let's go. ଏଠି ବି ଟିକେଟ୍ସ ଅଛି। So let's check it out, okay, କେତେ କ'ଣ ଟିକେଟ୍ ପ୍ରାଇସିଂ ପଡ଼ୁଛି।
ତ ଫ୍ରେଣ୍ଡ, ସେ ଯାଇଛନ୍ତି ଏବେ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ ପ୍ରାଇସ୍ ଅଛି 30 ରୁପିସ୍। କ୍ୟାମେରା ଯିଏ ବନେଇ ରଖିଛନ୍ତି ତାକୁ 50 ରୁପିସ୍ ଆଉ ଭିଡ଼ିଓ କ୍ୟାମେରା ସ୍ମଲ୍ ସବୁ 100 ଏମିତି ଅଛି। ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼ ଅଛି, ଭିଡ଼ ଦେଖନ୍ତୁ। ସବୁ ଛୁଆମାନେ ବି ଆସିଛନ୍ତି, ସ୍କୁଲ ଛୁଆ ସବୁ ଦେଖିବାକୁ ଆଇଛନ୍ତି। ଆଉ ତ ଚାଲନ୍ତୁ ଆଗକୁ ଯିବା।
ଗାଇସ୍, ଏବେ ଆମେ ଆସିକି ପହଞ୍ଚିଲୁ ସୁଟିଂ ପଏଣ୍ଟ। ସୋ ଟିକେଟ୍ସ ହେଇଗଲା, ଆମେ ଧୀରେ ଧୀରେ ଚାଲୁଛୁ। ଖରାଟି ବହୁତ ମାନେ ଟପ୍ରେ ଅଛି, but I am not sure କେତେଟାକୁ ରହିବ ଖରାଟା, but let's go. So guys, ଦେଖନ୍ତୁ ପଛର ନଜାରାଟା କେମିତି ହେଇଛି।
ବେବି, ବହୁତ ଖରା ହଉଛି ୟାର।
ଚାଲ।
ମୋ ଲାଗି କ୍ୟାପ୍ଟା କିଣିଦିଅ।
ହଉ ଚାଲ। ଆମକୁ ସୋ ଗାଇସ୍, ସେଇ ଟପ୍କୁ ଯିବାର ଅଛି। ସେଇଠି ଆମେ ପହଞ୍ଚିଲେ ମୁଁ ଆପଣଙ୍କୁ ବାକି ନଜାରା ବି ଦେଖାଉଛି। ଚାଲ ଡଲି, ଦୌଡ଼ ଦୌଡ଼।
ଦୌଡ଼ି ପାରିବି, ତାକତ ନାହିଁ ନା।
ହଉ ମା, ଚାଲନ୍ତୁ। ଏଇଥି ଯୋଗୁଁ ମୁଁ କହୁଥିଲି ଚପଲ ନ ପିନ୍ଧି ସୁଜ୍ ପିନ୍ଧନ୍ତୁ, only because of this reason.
आप आगे आगे जाइए, हम पीछे पीछे।
ଆସ ଆସ।
हमसे पीछे।
Sure. ଜଲ୍ଦି ଆସ। ସୋ ୟାର, ବହୁତ ହେକ୍ଟିକ୍ ଲାଗୁଛି ୟାର।
ହଁ, ମତେ ଭୋକ ଲାଗିଲାଣି।
ମା ରହିଗଲେଣି ପଛଆଡ଼େ। ସୋ ଗାଇସ୍, ଚଢ଼ିକି ଯିବେ।
ଦେଖନି।
ଆକାଶ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମୋର ଖାଲି ଦେଖନ୍ତୁ କେମିତି ଲାଗୁଛି। ସୋ ଗାଇସ୍, ଆମର ଦୁଇଟାକ ପଏଣ୍ଟ କମ୍ପ୍ଲିଟ୍ ହେଇଗଲା ୱିଦିନ୍ ନେକ୍ସଟ 2 ଆୱାର୍ସ ଭିତରେ। ବଟ୍ ୟାର, ପ୍ଲିଜ୍ ଆପଣ ଯଦି ଉଟି ଆସୁଛନ୍ତି, ଟାଇମ୍ ନେଇକି ଆସନ୍ତୁ, ନଚେତ୍ ବହୁତ ମୁସ୍କିଲ ହେଇଯିବ। ହଁ, ଆମେ ସୁଟିଂ ପଏଣ୍ଟରୁ ବର୍ତ୍ତମାନ ଆମେ ବାହାରୁଛୁ, ଦେଖିବା ଯିବା ଆଉ କେଉଁଠି ସୋ ଏସବୁ ଜାଗାରେ ବହୁତ ଗୁଡ଼ିଏ ମୁଭି ବି ସୁଟିଂ ହେଉଛି ଉଟି ଫୁଟିରେ। ସୋ ଆପଣ ପାଇବେ। ସୋ ଦେଖନ୍ତୁ, ଡଲି ମହାରାଣୀ ବି ତାର ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲି ଚାଲି ଆଉଛି। ସୋ ରାଇଟ୍ now ଆମେ ପଳେଇ ଆସିଲୁ ପାଇକାରା ୱାଟରଫଲ୍। ସୋ let's C, Pykara ୱାଟରଫଲ୍କୁ ଯିବା।
ରାସ୍ତା କୁଆଡ଼େ? ଇଆଡ଼େ ଯିବା ନା କେମିତି?
I don't know. ଏଠି ଦେଖନ୍ତୁ, ଲେଖା ହେଇଛି we two waterfall. Show ଯାଉଛୁ, ସେଇଠି ଲୋକ ବି ଯାଉଛନ୍ତି, ଦେଖିପାରିବେ ଆପଣ ସେଠି।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ପାଇକରା ୱାଟରଫଲ୍। ଆଉ ଚାଲନ୍ତୁ, ମୁଁ ତ ଆପଣମାନଙ୍କ ପାଖକୁ ଦେଖାଉଛି।
ଅଛି।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି ଭିଉଟା ଦେଖନ୍ତୁ।
ଡଲି।
ହଁ।
ଯିବୁ?
ଚାଲ। ସମସ୍ତେ ଆଜି ଭିଡ଼ ବି ବଢ଼ିଆ ଅଛି, କ୍ଲାଇମେଟ୍ ବି ବଢ଼ିଆ ଅଛି, ମାନେ ପାଗ ଚେଞ୍ଜ ହେଉଛି, ଖରା କେତେବେଳେ ମାନେ ଛାଇ କେତେବେଳେ ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା ଦେଖନ୍ତୁ। ଥକି ଯାଇଛନ୍ତି। ଥକିଗଲ କି ଚାଲି ଚାଲି? ହଁ, ଥକି ଯାଇକି ସେ ବସି ପଡ଼ିଛନ୍ତି। ବାଇ ଦେବେ, ଆଜି ପୁରା ସମ୍ବଲପୁରୀ ନନି ହେଇଛ, ପୁରା ଭଲ ଦେଖାଉଛ। You look so pretty, mom.
This is Pykara waterfall, ଯେଉଁଟାକି ସେ ଡ୍ୟାମ୍ର ପାଣିଟା ଏପଟେ ଆସୁଥିଲା। ସୋ ଆପଣ ଏଠି ଦେଖିପାରିବେ, ଡଲି ଆଗରେ ଆଗରେ ଗଲେଣି, ମା ବି ଆଗରେ ଆଗରେ ଗଲେଣି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଆଗରେ। ବଟ୍ ବଢ଼ିଆ ବଢ଼ିଆ ପିକ୍ଚର୍ସ କ୍ଲିକ୍ କରିହେବ, ମାନେ ଆପଣଙ୍କୁ ଲାଗିବ ପୁରା ସୁଟିଂ ପଏଣ୍ଟ ଲେଖା। ଦେଖନ୍ତୁ, ଆମେ ସେଇ ଜାଗାଟା ଦେଖୁଛନ୍ତି, ସେଇଟା ହେଉଛି ଡ୍ୟାମ୍ ଜାଗା। ସୋ ହଁ, ଭଲ ଲାଗୁଛି।
ଲେକ୍ଟା ବଢ଼ିଆ ଲାଗୁଛି ନା?
ଦେଖ, ସେଇଠି ବୋଟିଂ ଇଏ ଜାଗାରେ ଅଛି ଗୋଟେ। ବୋଟିଂ ନାହିଁ, ମାନେ ବୋଟିଂ ପାଇଁ ଆଉ ଗୋଟେ ଜାଗା ଅଛି। ୟାର ଯେଉଁ ଲେକ୍ ପର୍ସନଟା, ସେଇଠିକି ଆମେ ଯିବା। ବଟ୍ ଏବେ ରାଇଟ୍ ନାଉ ଆମେ ଯାଉଛେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ, ଦେଖିବେ ଆହୁରି ବଢ଼ିଆ ବଢ଼ିଆ ଅଛି।
ଏକ୍ଜାକ୍ଟଲି, ଚାଲନ୍ତୁ ଆଗକୁ ଧୀରେ ଧୀରେ କି ଦେଖିବା।
ଓ ମିଷ୍ଟର, ଧୀରେ ଧୀରେ ଟିକେ ହାଉଲେ ହାଉଲେ ଚାଲ। ମତେ ଛାଡ଼ିକି ଏକଲା ଏକଲା ଭାଗି ଯାଉଛ ନାଇଁ? ମାମା, କେମିତି? ଦେଖିକି ଚାଲ, ଦେଖିକି ଚାଲ। ୱାଟରଫଲ୍ ମସ୍ତ ଅଛି। ଆମେ ଯେ ଯିବାନି କହୁଥିଲା ବୁବୁ, ନ ଯାଇଥିଲେ ବହୁତ ପସ୍ତେଇଥାନ୍ତି।
ଗଛ ଦେଖ, ଗଛ ଗଛ।
ୱାଓ, ସୋ ଫ୍ରେଣ୍ଡ, ଦେଖନ୍ତୁ, ବଢ଼ିଆ ଫ୍ଲାୱାର୍ସ ଗଛଟେ ଅଛି। ବା, ବଢ଼ିଆ ଲାଗୁଛି ଗୋ ମା ନା? ହଁ, ଫଟୋ। ଚାଲ, ତମେ ବି ଠିଆ ହୁଅ ଟିକେ। ଦେଖ, ନଜାରା ଦେଖ କେମିତି ଅଛି। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଗାଏସ୍, ଏଇ ପାଇକାରା ୱାଟରଫଲ୍କୁ ଆସିକି ବିଶ୍ୱାସ କରନ୍ତୁ, ଦିନଭର ଥକାନ ମିଟିଗଲା। ମାନେ ଏତେ ଖରାରେ ବି ଏତେ ଶାନ୍ତ ଲାଗୁଥିଲା, ଏତେ ଥଣ୍ଡା ପବନ ବହୁଥିଲା, ମାନେ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିଥିଲା। ପ୍ଲିଜ୍ ଗାଏସ୍, ଯଦି ଆସୁଛନ୍ତି କେବେ ଏମିତିଆ ଲୋକେସନକୁ ମିସ୍ କରିବେନି। You love it. The atmosphere, the essence of the nature, completely love in Ooty.
Hi guys, so finally ଆମର ପାଇକାରା ୱାଟରଫଲ୍ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଥିଲା। ଷ୍ଟେୟାର୍ସ ଚଢ଼ିକି ଥକି ଯାଇଥିଲି, ସେ ଯୋଗୁଁ ରେକର୍ଡ଼ କରିପାରିଲୁନି। ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ପତା ନାହିଁ ଆମ ସାଙ୍ଗେ ଯିଏ ଡ୍ରାଇଭର ଅଛନ୍ତି କାର୍ତ୍ତିକ ଭାଇ, ସେ ଯେଉଁଠିକି ନେବେ ଆମେ ସେଇଠିକି ଯିବୁ। ସୋ ବଟ୍ ହଁ, ଏଠି ବି ସେମିତି ପର୍ ଏଣ୍ଟ୍ରି ଉପରେ 30 ରୁପିଜ୍ ଟିକେଟ୍ ଚାର୍ଜେସ୍ ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଡଲି ଆଉ ମା ଚାଲି ଚାଲି ଆସୁଛନ୍ତି। ସୋ ଟିକେ ଅଫ୍ ଆଣ୍ଡ ଅଫ୍ ତ ରହିବ, because ହିଲି ଟେରେନ୍ସଟା କମ୍ପ୍ଲିଟଲି ଦେଖୁନାହାନ୍ତି, ଯୁଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖେ ସବୁ ହିଲି ଟେରେନ୍ସ ଗୁଡ଼ା। ଆଣ୍ଡ ମୁଁ ଆପଣଙ୍କ ସାଙ୍ଗେ ପୁଣି କନେକ୍ଟ କରିବି। ଚାଲନ୍ତୁ ଯିବା ନେକ୍ସଟ ଲୋକେସନକୁ। ସୋ ଏଠି ଦେଖନ୍ତୁ, ଡଲି ଚାଲି ଚାଲି ଥକିଗଲେଣି ପୁରା, ତାଙ୍କ ଅବସ୍ଥା ଆଉ ନାହିଁ। ଆଗକୁ ଯିବେ କି ନାହିଁ କେଜାଣି, ଉଠିଲେ ଜଣାପଡ଼ିବ। ସେ ଟିକେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ସୋ ପାଣି ପିଇବ? ତାଙ୍କୁ ପାଣି ଟିକେ ଦେଇଦେବା ଗାଇଜ୍। ସୋ ଷ୍ଟେ ଟ୍ୟୁନ୍, ଦେଖିବା ତାଙ୍କ ପରିସ୍ଥିତି ଉପରେ ଆମେ ନେକ୍ସଟ ଭିଡ଼ିଓ କରିବା।
ହଁ, ଏଇଠି ବସ, ଯାଅ ଯାଅ।
ଗାଡ଼ିରେ ବସିଗଲୁ।
ମୁଁ ଏବେ ତାଜା ହେଇଗଲି ଫାଇନାଲି। ମୋ ଦେହ ଏବେ ବହୁତ ଭଲ ଲାଗୁଛି। ପୁରା ଏତେ ଖରାପ ହେଇଥିଲା କୁହନ୍ତୁନି ଫ୍ରେଣ୍ଡ, ମାନେ ଚାଲିବାର ବି ତାକତ ନଥିଲା। ଫାଇନାଲି ଭଲ ଅଛି।
ଗାଇଜ୍, ଅନଫର୍ଚୁନେଟଲି ଭିଡ଼ିଓଟା ବହୁତ ବଡ଼ ବନିଯାଉଥିଲା, ତେଣୁ ଆମେ ଏଇ ପାର୍ଟଟାକୁ ଏଇଠି ବନ୍ଦ କରୁଛୁ। ନେକ୍ସଟ ପାର୍ଟ ଆମେ ବହୁତ ଶୀଘ୍ର ଧରିକି ଆସିବୁ। Till then, stay tuned. ଜୟ ଜଗନ୍ନାଥ।